କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି, ଘୋଷଣା କରାଯାଇଛି, ଯେଉଁଥିରେ ଅଜୟ ଦେବଗନ ତାନ୍ହାଜୀ ପାଇଁ ଶ୍ରେଷ୍ଠ ଅଭିନେତା ଭାବରେ ଏ ପୁରସ୍କାର ପାଇବା ପାଇଁ ଯାଉଛନ୍ତି ଏବଂ ତା ସହିତ ଓଡ଼ିଶାର ଯିଏ ସୂର୍ଯ୍ୟଦେବ ଅଛନ୍ତି, ବିଶିଷ୍ଟ ସିନେ ସମୀକ୍ଷକ, ତାଙ୍କୁ ଏ ସମ୍ମାନ ପ୍ରଦାନ କରାଯିବ। ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନେ ଦେଖୁଥିଲେ, ଯେଉଁଠି ଓଡ଼ିଶାର ବିଶେଷ ଭାବରେ ଯିଏ ଅଛନ୍ତି ସୂର୍ଯ୍ୟଦେବ, ତାଙ୍କର ଫିଲ୍ମ କାଲି ପାଇଁ କାଲିର ସିନେମାକୁ ପୁରସ୍କାର ପ୍ରଦାନ କରାଯିବ। ସୂର୍ଯ୍ୟଦେବଙ୍କ କାଲି ପାଇଁ କାଲିର ସିନେମା ଯେଉଁ ପୁସ୍ତକ ରହିଛି, ସେ ପୁସ୍ତକ ପାଇଁ ତାଙ୍କୁ ଏ ସମ୍ମାନ ମିଳିବ। ତାନାଜୀ ପାଇଁ ପୁରସ୍କାର ମିଳିବ ଅଜୟ ଦେବଗନଙ୍କୁ। ଆଜି ଘୋଷଣା କରାଯାଇଛି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଏବଂ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଓଡ଼ିଶା ପାଇଁ ଅନେକ ଗୁଡ଼ିଏ କ୍ଷେତ୍ରରୁ ଗୁରୁତ୍ୱପୂର୍ଣ୍ଣ, କାରଣ ପୂର୍ବରୁ ଅଳକା ସାହାଣୀ ଏବଂ ପୀୟୁଷ ରୟ ଏ ଦୁଇ ଜଣଙ୍କୁ ଓଡ଼ିଆ ହିସାବରେ ମିଳିଥିଲା। ଯେଉଁ ପୁସ୍ତକ ସମୀକ୍ଷା କ୍ୟାଟେଗୋରୀ ରହିଛି, ଯେଉଁଥିରେ ଆସନ୍ତୁ କିଛି ପ୍ରତିକ୍ରିୟା ମଧ୍ୟ ରହିଛି ଏ ପ୍ରସଙ୍ଗରେ ଶୁଣିନେବା।
କାଲି ୱାଇନ୍ କାଲିରା ସିନେମା ଓଡ଼ିଆ, ସୂର୍ଯ୍ୟଦେବ, पक्षीघर प्रकाशने, इनको भी सर्टिफिकेट ऑफ मेरिट देने की अनुशंसा हम लोगों ने की और उसकी घोषणा कर रहे हैं, जिससे वहाँ के लेखकों का उत्साहवर्धन हो और वहाँ की फिल्मों के बारे में भी देश के दूसरे हिस्से को पता चल सके। तो ये काली पाइने कालीरा सिनेमा एक ऐसी ही किताब है जिसमें ओडिया क्लासिक्स के बारे में उन्होंने
ଶୁଣୁଥିଲେ ଆପଣ, କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। 68ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ଯେଉଁଥିରେ ତାନ୍ହାଜୀ ପାଇଁ ଅଜୟ ଦେବଗନଙ୍କୁ ଶ୍ରେଷ୍ଠ ଅଭିନେତା ଭାବରେ ଘୋଷଣା କରାଯାଇଛି ଏବଂ ଓଡ଼ିଆ କ୍ଲାସିକ୍ ନୋଭେଲ ଯାହାକୁ କୁହାଯାଉଛି କାଲି ପାଇଁ କାଲିର ସିନେମା, ଯାହାର ଲେଖକ ହେଉଛନ୍ତି ସୂର୍ଯ୍ୟଦେବ, ତାଙ୍କୁ ମଧ୍ୟ ସମ୍ମାନଜନକ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯିବ। ଆମେ କଥା ହେବା, ଦିଲ୍ଲୀପ ହାଲି ଆମ ସହିତ ଯୋଡ଼ି ହୋଇଛନ୍ତି, ସିନେ ସମୀକ୍ଷକ। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ କରୁଛି। ଦୀର୍ଘ ଦଶନ୍ଧି ଧରି ଆପଣ ଓଡ଼ିଆ ସିନେମା ସହିତ ରହିଛନ୍ତି। ଆଜି 68ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। ଏ ମର୍ଯ୍ୟାଦାଜନକ ସମ୍ମାନ ପ୍ରତିବର୍ଷ ସମସ୍ତଙ୍କର ଅପେକ୍ଷା ଥାଏ। ଅଜୟ ଦେବଗନ ତାନ୍ହାଜୀ ପାଇଁ ତାଙ୍କୁ ଶ୍ରେଷ୍ଠ ଅଭିନେତା ଭାବରେ ପୁରସ୍କାର ମିଳିବ। ତା ସହିତ ଆହୁରି ଅନେକ ଗୁଡ଼ିଏ ପୁରସ୍କାର ରହିଛି, ମୁଁ ଧୀରେ ଧୀରେ ତାକୁ ମଧ୍ୟ ଉଲ୍ଲେଖ କରିବି। ପ୍ରଥମ କଥା ହେଲା, ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାରକୁ ଆପଣ କିଭଳି ଭାବରେ ଦେଖନ୍ତି? ତା ସହିତ ଓଡ଼ିଶାର ମଧ୍ୟ ସୂର୍ଯ୍ୟୋଦୟଙ୍କର ପୁସ୍ତକ ଯାହା ଥିଲା ତା ମଧ୍ୟ ମନୋନୀତ ହୋଇଛି।
ରାଷ୍ଟ୍ରୀୟ ସ୍ତରରେ ଯୋଉ ଫିଲ୍ମ ଆୱାର୍ଡଟା କରାଯାଏ, ସେ ବହୁତ ମାନେ ଅନୁଧ୍ୟାନ ଆଉ କଲା ପରେ ଜୁରି ମାନେ ନିଷ୍ପତ୍ତି ନେଇଥାନ୍ତି। ଫିଲ୍ମ ସମ୍ପର୍କିତ ଲେଖା ଓଡ଼ିଶାରୁ ଅତୀତରେ ଜଣେ ପାଇଥିଲେ, ମାନେ ଜଣେ ଉଚ୍ଚପଦସ୍ଥ ସରକାରୀ ଅଫିସର ଥିଲେ ସେତେବେଳେ ସରକାର, ସେ ପାଇଥିଲେ। ତାପରେ ସୂର୍ଯ୍ୟଦେବ ପାଇଛନ୍ତି। ମାନେ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ମାନେ ତାଙ୍କର ସେ ଓଡ଼ିଆ ସିନେମାକୁ, ଓଡ଼ିଆ ସିନେମା ସମ୍ପର୍କିତ ଲେଖା, ବିଭିନ୍ନ ଭାଷାଭାଷୀରୁ ବିଭିନ୍ନ ସମ୍ପର୍କିତ ଲେଖା ଆସିଥାଏ, ତାକୁ ମନୋନୀତ କରିକି ଏ ବର୍ଷ ଓଡ଼ିଆ ସିନେମା ପାଇଁ ତାଙ୍କୁ ମନୋନୀତ କରିବା, ଏହା ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ କଥା। ପ୍ରୀତିମାନ ସରକାର ତା ପୂର୍ବରୁ ତାଙ୍କ ଫିଲ୍ମ ଇଏ ପାଇଁ ପାଇଥିଲେ, ତାଙ୍କ ଲେଖା ପାଇଁ ମଧ୍ୟ ନ୍ୟାସନାଲ ଆୱାର୍ଡ ପାଇଥିଲେ। ଆଉ ଓଡ଼ିଶାରେ ଭଲ ସିନେମା, ଭଲ ଲେଖାଲେଖି କରିବା ପାଇଁ ଏହା ନିଶ୍ଚିତ ଭାବେ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ। ରିଜନାଲ ଫିଲ୍ମ କ୍ୟାଟେଗୋରୀରେ ଯଦି ଓଡ଼ିଶାର ଅନେକ ଦୁଇ ତିନିଟି ଫିଲ୍ମ ଯାଇଥିଲା ବୋଧେ, ସେଗୁଡ଼ିକ ପୁରସ୍କୃତ ହୋଇଛି କି ନାହିଁ ତାହା ଏବେ ମଧ୍ୟ ସ୍ପଷ୍ଟ ହୋଇନାହିଁ। ଅଜୟ ଦେବଗନ ତାଙ୍କର ଯୋଉ ଚଳଚ୍ଚିତ୍ର ପାଇଁ ପାଇଲେ, ସେ ଦୀର୍ଘ ଦିନର ତାଙ୍କ କାର୍ଯ୍ୟଶୈଳୀ, ତାଙ୍କର କାର୍ଯ୍ୟ ଦକ୍ଷତାକୁ ଭିତ୍ତି କରିକି ଯୋଉ ପୁରସ୍କାରଟି ମିଳିଛି, ମୁଁ ଭାବୁଛି ନିଶ୍ଚିତ ଭାବେ ଏହା ହିନ୍ଦୀ ବଲିଉଡ ଚିତ୍ର ଜଗତ ପାଇଁ ଗୋଟେ ପ୍ରେରଣାର ଯୋଗାଇବ। କାରଣ ପ୍ରଥମ ଥର ପାଇଁ ଅମିତାଭ ବଚ୍ଚନ ବହୁତ ଦିନ ପରେ, ଯେତେବେଳେ ଅଶୋକ କୁମାର ଜୁରି କମିଟିର ଅଧ୍ୟକ୍ଷ ଥିଲେ, ସେତେବେଳେ ସେ ପ୍ରଥମ ଫିଲ୍ମ ଅଗ୍ନିପଥ ପାଇଁ ପ୍ରଥମେ ପାଇଥିଲେ। ସେତେବେଳେ ନ୍ୟାସନାଲ ଆୱାର୍ଡରେ ବ୍ୟବସାୟିକ ଚଳଚ୍ଚିତ୍ରକୁ ବିଶେଷ ପ୍ରାଧାନ୍ୟ ଦିଆଯାଉଥିଲା। ଅଶୋକ କୁମାର ନିଜେ ଯେହେତୁ ଜୁରି ଅଧ୍ୟକ୍ଷ ଥିଲେ, ବଲିଉଡର ଅମିତାଭ ବଚ୍ଚନଙ୍କୁ ସିଏ ପ୍ରଥମ ଥର ପାଇଁ ସେ ପୁରସ୍କାର ତାଙ୍କୁ ମନୋନୀତ କରିଥିଲେ ଏଇଥିପାଇଁ ଯେ ଭଲ କଳାକାର ସିଏ, ବ୍ୟବସାୟିକ ଚଳଚ୍ଚିତ୍ର ହଉ କି କଳାତ୍ମକ ଚଳଚ୍ଚିତ୍ର ହଉ, ତାହା ନିଶ୍ଚିତ ଭାବେ ପୁରସ୍କୃତ ହବା କଥା। ଯଦିଓ ବିଳମ୍ବରେ ହେଲେ ମଧ୍ୟ
ତାଙ୍କୁ ପୁରସ୍କାର ଦିଆଯାଇଛି। ସାର୍, ଆଉ ଗୋଟିଏ ଦିଗ ମଧ୍ୟ ଦେଖିବେ, ଅଜୟ ଦେବଗନଙ୍କ ସହିତ ଜଏଣ୍ଟଲି ତାମିଲ ଆକ୍ଟର ଯିଏ ସୂର୍ୟା ଅଛନ୍ତି, ତାଙ୍କୁ ମଧ୍ୟ ଏ ସମ୍ମାନଜନକ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଶ୍ରେଷ୍ଠ ଅଭିନେତା ଭାବରେ ମିଳିବ। ତାଙ୍କର ଯେଉଁ ଫିଲ୍ମ ରହିଥିଲା ସୁରାରି ପୋଟ୍ରୁ, ସେଥିପାଇଁ ତାମିଲ ଆକ୍ଟର ସୂର୍ୟା ମଧ୍ୟ ଜଏଣ୍ଟଲି ଉଭୟ ପାଇବେ, ଅର୍ଥାତ୍ ଅଜୟ ଦେବଗନ ବଲିଉଡ ଆକ୍ଟର ଏବଂ ତାମିଲ ଆକ୍ଟର ସୂର୍ୟା ଉଭୟଙ୍କୁ। ଏଇଠି ଆଞ୍ଚଳିକ କଥା ମଧ୍ୟ ଆସିଲା।
ମାନେ ଆଞ୍ଚଳିକ ହିସାବରେ ମାନେ ସୂର୍ୟା ମଧ୍ୟ ଗୋଟେ ଭଲ କଳାକାର, ଭଲ ସିନେମା ଆଉ ଭଲ ଚରିତ୍ର ଉପଯୋଗୀ ଅଭିନୟ ସେତେ ଜାତୀୟ ସ୍ତରରେ ଦେଖାଯାଏ। ଯୋଉ ଜୁରିମାନେ ଥାଆନ୍ତି, ନିଷ୍ପତ୍ତି ନେବା ପୂର୍ବରୁ ଅନେକ ତର୍ଜମା ବି କରିଥାନ୍ତି। ଗୋଟେ ପୁରସ୍କାର ଦେବା ପାଇଁ ସେମାନଙ୍କର ନିଷ୍ପତ୍ତି ନିଶ୍ଚିତ ଭାବେ ମୁଁ ଭାବୁଛି ଏଇଟା ଠିକ ହେଇଛି। ଭଲ ସିନେମା, ଭଲ କଳାକାର ମାନଙ୍କୁ ପ୍ରୋତ୍ସାହିତ କଲେ ଆଗାମୀ ଦିନରେ ଭଲ ଓଡ଼ିଆ ସିନେମା ଆଉ ଭଲ ହିନ୍ଦୀ ଫିଲ୍ମ, ଭଲ ବିଭିନ୍ନ ଭାଷାଭାଷୀ ଚଳଚ୍ଚିତ୍ର ଦିଗରେ ନୂଆ ନିର୍ଦ୍ଦେଶକମାନେ ଉତ୍ସାହିତ ହେଇକି କାର୍ଯ୍ୟ କରିପାରିବେ। ଏହା ଗୋଟେ ପ୍ରେରଣା ଯୋଗାଇବା କଥା, କାରଣ ଅତୀତରେ ଭଲ ସିନେମାକୁ ପ୍ରଭାବିତ କଲା ଭଳି କିଛି ଯେହେତୁ ବହୁତ ଲିମିଟେଡ ଭଲ ସିନେମା ହଉଥିଲା, ସେତେବେଳେ କାଁ ଭାଁ ଚଳଚ୍ଚିତ୍ରକୁ ପୁରସ୍କାର ମିଳୁଥିଲା। ଏବେ ଯାହା ହଉ ଗୋଟେ କମ୍ପିଟିସନ ହେଇଛି, ଗୋଟେ ପ୍ରତିଯୋଗିତାମୂଳକ ଚିନ୍ତାଧାରାରେ ଯେଉଁମାନେ ଫିଲ୍ମ କରୁଛନ୍ତି, ଯେଉଁମାନେ ଲେଖା ମାନେ ଯାହା ବି କରୁଛନ୍ତି, ସେଗୁଡ଼ିକ ଯେ ପୁରସ୍କୃତ ହେଇଛି, ଏହା ନିଶ୍ଚିତ ଭାବେ ଆମ ପାଇଁ ମାନେ ଗର୍ବ ଆଉ ଉତ୍ସାହର କଥା।
ନିଶ୍ଚିତ ଭାବରେ। ତା ସହିତ ଆପଣ ଯଦି ଦେଖିବେ, ମନୋଜ ମୁନ୍ତାସିରଙ୍କୁ ମଧ୍ୟ ମିଳିଛି best lyrics award feature film Saina Hindi କ୍ଷେତ୍ରରେ ଏବଂ ଅନେକ ଗୁଡ଼ିଏ ଯେଉଁ ଆୱାର୍ଡ଼ ରହିଛି, ତାହା ହେଲା ଯେ ବେଷ୍ଟ ମ୍ୟୁଜିକ୍ ଡାଇରେକ୍ସନ୍ ମଧ୍ୟ ବିଶାଲ ଭରଦ୍ୱାଜଙ୍କୁ ମିଳିଛି। ତା ସହିତ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ଯେଉଁ ସୂଚନା ସାମ୍ନାକୁ ଆସୁଛି ଏବଂ କୁହାଯାଉଛି ଏଇଠି ମଧ୍ୟ ଶ୍ରୀଯୁକ୍ତ ହାଲି, ଆଉ ଗୋଟିଏ ଦିଗ ମଧ୍ୟ ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ ଯେ ଅଜୟ ଦେବଗନ ଦୀର୍ଘ ଦିନ ଧରି ସେ ଇଣ୍ଡଷ୍ଟ୍ରି ସହିତ ଅଛନ୍ତି ଏବଂ ତାଙ୍କୁ ଦର୍ଶକ ପ୍ରତିଥର ନୂଆ ନୂଆ ଭୂମିକାରେ ଦେଖିବାକୁ ମିଳୁଛନ୍ତି। କିନ୍ତୁ ଆପଣଙ୍କୁ ଲାଗୁଛି କି ବଲିଉଡ଼ ଅପେକ୍ଷା ଦିନକୁ ଦିନ ଆଞ୍ଚଳିକ ଫିଲ୍ମ ଗୁଡ଼ିକର ଦବଦବା ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ରେ ଅଧିକରୁ ଅଧିକ? 2019, 18, 17 ଯଦି ଆପଣ ଦେଖିବେ, ସବୁବେଳେ ବିଭିନ୍ନ ଆଞ୍ଚଳିକ ଭାଷାଭାଷୀର ଅଭିନେତା ଅଭିନେତ୍ରୀମାନଙ୍କର ଦବଦବା ଅଧିକ ରହୁଛି।
ହଁ, ନିଶ୍ଚିତ ଭାବେ। ଅତୀତରେ ମରାଠୀ, କନ୍ନଡ଼ ଫିଲ୍ମ, ତାମିଲ ଫିଲ୍ମ, ବଙ୍ଗଳା ଫିଲ୍ମର କଳାକାରମାନଙ୍କୁ ବିଶେଷ ପ୍ରାଧାନ୍ୟ ଦିଆଯାଉଥିଲା, କାରଣ ସେମାନେ ଅଫବିଟ୍ ଫିଲ୍ମ ହିସାବରେ ବହୁତ ଗୁଡ଼ିଏ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ଏଇ ଯୋଉ ଫିଲ୍ମ ସବୁ ହଉଛି, ବର୍ତ୍ତମାନ ଯୋଉ କମ୍ପିଟିସନ ହଉଛି, ପ୍ରତିଯୋଗିତାମୂଳକ ଚଳଚ୍ଚିତ୍ର, ସେଥିରେ ଅନେକ ଗୁଡ଼ିଏ ଭଲ ସିନେମା ମଧ୍ୟ ବି ହଉଛି। ଆଜି ଯୋଉ ଅଜୟ ଦେବଗନ ପାଇଲେ, ତାଙ୍କ ଦୀର୍ଘ ଦିନର ଅଭିନୟର ପରିକାଷ୍ଠା ପାଇଁ ସେ ଯୋଉ ଆଜି ମନୋନୀତ ହେଇଛନ୍ତି, ସୂର୍ୟା କୁହନ୍ତୁ, ପ୍ରିୟା କୁହନ୍ତୁ, ଯୋଉମାନେ ମନୋନୀତ ହେଇଛନ୍ତି, ଏହା ନିଶ୍ଚିତ ଭାବେ ସେମାନଙ୍କୁ ଆଗାମୀ ଦିନରେ ଭଲ ସିନେମା କରିବା ଦିଗରେ, ଭଲ ଅଭିନୟ କରିବା ଦିଗରେ ପ୍ରୋତ୍ସାହିତ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଥିଲେ, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। 2020 ମସିହା ପାଇଁ ଏ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। 68ତମ ଚଳଚ୍ଚିତ୍ର ପୁରସ୍କାର କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି, ଯେଉଁଥିରେ ସୂର୍ୟା ଯିଏ ଅଛନ୍ତି ତାମିଲ ଅଭିନେତା ତାଙ୍କୁ ଏବଂ ଅଜୟ ଦେବଗନ ଯିଏ ବଲିଉଡ଼ ଅଭିନେତା, ଉଭୟଙ୍କୁ ଏକାଠି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଅଭିନେତା, ଶ୍ରେଷ୍ଠ ଅଭିନେତା କ୍ୟାଟେଗୋରୀରେ ପୁରସ୍କାର ମିଳୁଛି। ମନୋଜ ମୁନ୍ତାସିରଙ୍କୁ ଶ୍ରେଷ୍ଠ ଲିରିସିଷ୍ଟ ହିସାବରେ ପୁରସ୍କାର ପ୍ରଦାନ କରାଯାଉଛି।